ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଆଜିକି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାବେଳୁ ଆମର ଯେଉଁ tipper, tractor, Hyva, JCB, Bolero, Dzire, ମାନେ ଅଲ୍ ଟାଇପ୍ ଅଫ୍ ଗାଡ଼ି ଯାହା ଭଡ଼ା ଦରକାର ଆମେ ସବୁ ଯୋଗାଉଥିଲୁ। ସିଏ ପଇସା ପତ୍ର ମଝିରେ ଦିଅନ୍ତି, ତେଲ ତ ସେମାନେ ଦେଇନହୁନ୍ତି, ବିଏମ୍ସି ପଇସା ପତ୍ର ଦେଉଛନ୍ତି, ମଝିରେ ମଝିରେ ରଖିଦେଉଛନ୍ତି। ଆଜିକି 2 ବର୍ଷ ଦେଢ଼ ବର୍ଷ ପାଖାପାଖି ହେଲାଣି, ଜଣେ ଡେପୁଟି କମିଶନର ଆସିଲା ଦିନଠୁ ଆମର ପଇସା ଦେବାରେ ସବୁ ପ୍ରକାର ଇଏ ଧୀରେ ଧୀରେ ଆରମ୍ଭ ହେଲା। ତେଲ ଯେଉଁ କମ୍ପାନୀଠୁ ସେମାନେ ଦେଉଛନ୍ତି, ତେଲ ପଇସାଟା ସେମାନେ ପ୍ରତି ମାସର ତାର ପରବର୍ତ୍ତୀ ମାସର 5 ତାରିଖ ଭିତରେ ସେମାନଙ୍କର ପେମେଣ୍ଟ ହେଇଯାଉଛି। କିନ୍ତୁ ଆମର ଗାଡ଼ି ଭଡ଼ା ମିଳିବାର ନାହିଁ। 22 ମସିହାରୁ ଆମେ ଭଡ଼ା ପାଇବାର ନାହିଁ।
2 ବର୍ଷ ହେଲା ଆପଣ ଗାଡ଼ି ଭଡ଼ା
ପାଉନାହାନ୍ତି। ସେମିତି ଚଲାଉଛୁ, କିଛି କିଛି ମିଳୁଛି, ଆଉ କିଛି କିଛି ବହୁତ ରଖିଦେଉଛନ୍ତି। ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଯୋଗସୂତ୍ର କଲୁ ଯେ ଆମ ପେମେଣ୍ଟ ଗୁରା ପକାଉ, ସେମାନେ ଯେଉଁ ଭଳିଆ ହଁ କାଲି ଆସ, ଆଜି ଆସ, ଦେଖିବା, କମିଟିରେ ପକେଇବା, କମିଟିରେ ଆମ ବିଲ୍ ଗୁରା ପଡ଼ିପାଇଲାନି ଆଜିକି। କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ଗୋଟେ ଟେଣ୍ଡର କରାଗଲା 7/6/2024 ମସିହାରେ। ସେ ଟେଣ୍ଡରଟାକୁ କ'ଣ କଲେ ସେମାନେ, ଏତେ ଲୁକାୟିତ ଭାବରେ କଲେ ସେ ଡେପୁଟି କମିଶନର, ମାନେ 5ଟା ବେଳକୁ ଓପନ୍ ହେଲା, 5:30 ବେଳକୁ କଣ୍ଟ୍ରାକ୍ଟ କମିଟି ପାସ୍। କର୍ପୋରେସନର ସବୁ କର୍ପୋରେଟରଙ୍କୁ ଆମେ ଯେତେବେଳେ ଯାଇ ପଚାରିଲୁ, ସେମାନେ ଅଧା ଯୁଗ ମନା କରୁଛନ୍ତି। ଏପରିକି ମେୟର ମ୍ୟାଡ଼ାମ୍ ବି ଜାଣିନାହାନ୍ତି, କ'ଣ ନାଇଁ ନାଇଁ କିଛି ସେମିତି ହେଇନି। କିନ୍ତୁ ଏବେ ଆମ ପାଖରେ ପ୍ରମାଣ ଅଛି ଯେ କମ୍ପାନୀ ସହିତ ସେମାନଙ୍କର ଏଗ୍ରିମେଣ୍ଟ କରିସାରିଲାଣି। ଯଦି ଏଥିରୁ ଆପଣମାନେ କ'ଣ ଅନୁମାନ କରୁଛନ୍ତି, କିଛି ଦୁର୍ନୀତି ହେଇଛି କି ନହେଲେ ଆଗକୁ ହେବ? ଯଦି ନହେବ, ଜଣେ କାହିଁକି ଏତେ ଆନ୍ତରିକତା ନେଇ ଏତେ ରାତାରାତି ଏତେ ଇମ୍ପୋର୍ଟାଣ୍ଟ ଦେଇକି କରାଯାଉଛି? ଗାଡ଼ି ତ ଆମେ ଚଲାଉଥିଲୁ ବହୁତ କମ୍ ରେଟ୍ରେ, ଏମାନେ ତାର ଟ୍ରିପଲ୍ ରେଟ୍ ଦେଇକିରି ଯଦି ଟେଣ୍ଡର କରୁଛନ୍ତି, ତା ମାନେ କ'ଣ? ଓଡ଼ିଶାବାସୀ ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଅର୍ବାନ ମିନିଷ୍ଟର ସମସ୍ତେ ଜାଣିବା ଦରକାର, ଆ ଭିତରେ ଗୋଟେ ବଡ଼ ଘୋଟାଲା ହେବାକୁ ଯାଉଛି କିମ୍ବା ହେଇସାରିଲାଣି। ଆମେ ଚାହୁଁଛୁ ତାର ଇନକ୍ୱାରି କରାଯାଉ ଏବଂ ସେଇ ଯେଉଁ ଟେଣ୍ଡରଟାକୁ କ୍ୟାନସଲ୍ କରାଯାଉ, ଆଉ ଆମର ଗାଡ଼ି ଭଡ଼ା ଯାହା ପଇସା ଅଛି ତାକୁ ତୁରନ୍ତ ଦିଆଯାଉ। ଆଉ ଆମ ଗାଡ଼ି ଯେମିତି ଚାଲିଥିଲା, ଆମକୁ ଆଉ ଆତଙ୍କିତ ଅବସ୍ଥାରେ ରଖନ୍ତୁ ନାହିଁ। ଆମେ ଏଇ ଗାଡ଼ିରୁ ପଇସାରୁ ପିଲା ଛୁଆ ଚଳାଉଥିଲୁ, ଆମ ଡ୍ରାଇଭର ହେଲା ତାଙ୍କ ପରିବାର ଚଳାଉଥିଲେ, ଆମର ହେଲ୍ପର ତାଙ୍କ ପରିବାର ଚଳାଉଥିଲେ। ବହୁତ ପରିବାର ବର୍ତ୍ତମାନ ଆମେ ବହୁତ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛୁ।
ମୋ ନାଁ ଅରବିନ୍ଦ ମହାନ୍ତି। ମୁଁ ପୂର୍ବତନ ଛାତ୍ରନେତାର ଥିଲି, ଜଣେ ବିଜେପି କଲେଜର ପ୍ରେସିଡେଣ୍ଟ ଥିଲି। ଆମେ କିଛି ଯେଉଁଠି ଆଜି ଏକତ୍ରିତ ହେଇଛୁ ସବୁ ଗାଡ଼ି ମାଲିକମାନେ, ମୋର ବି ଗାଡ଼ି ଅଛି। ଦୀର୍ଘ ଦିନ ହେଲା ବିଏମ୍ସି, ଆପଣ କୋଭିଡ଼-19 କୁହନ୍ତୁ, ଫନି କୁହନ୍ତୁ, ଆପଣଙ୍କର ହକି ୱାର୍ଲଡ଼ କପ୍ କୁହନ୍ତୁ, ସବୁ ସମୟରେ ଆମେ ବିଏମ୍ସି ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ନିଜ ମୃତ୍ୟୁ ସହ ସଂଘର୍ଷ କରି ଆମେ ବିଏମ୍ସିକୁ ଆଜି ସ୍ମାର୍ଟ ସିଟି, ଭାରତବର୍ଷରେ ଗୋଟେ ଭଲ ସ୍ମାର୍ଟ ସିଟି ଆଉ ଭଲ ବିଏମ୍ସି ହିସାବରେ ଆମେ ତାକୁ ଆଜି ପରିଚିତ କରିବାର ଆମମାନଙ୍କ ସହଯୋଗ ରହିଛି। କିନ୍ତୁ ଯେତେବେଳେ କମ୍ ପଇସାରେ ଦୁର୍ଦିନ ସମୟରେ ଆମେ ବିଏମ୍ସି ସାଙ୍ଗରେ ଥିଲୁ, ଆଜି ବିଏମ୍ସି ଯେତେବେଳେ ଭଲ ନାଁ କଲା, ଭଲ ସମୟ ଆସିଲା, ସେତେବେଳେ ଆମମାନଙ୍କ ପଇସା ଦୀର୍ଘ ବର୍ଷେ 2 ବର୍ଷ ହେବ ବାକି ରହିଛି, ଗାଡ଼ି ମାଲିକମାନଙ୍କର ଦେଇନା, ବିଏମ୍ସି ଦେଇନି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମମାନଙ୍କୁ ଯେଉଁ ରାତି ଅଧିଆ କି ଜଣେ ଅଫିସର ଯିଏକି ଡେପୁଟି କମିଶନର ଭେହିକିଲ୍ ଅଛନ୍ତି, ରାତି ଅଧିଆ ଚଞ୍ଚକତା କରି ଗୋଟେ ଟେଣ୍ଡର କରି ଆମମାନଙ୍କୁ କେମିତି ପେଟରେ ଲାତ ମାରିବେ, ବିଦା କରିବେ, ତାର ବାଟ ବ୍ୟବସ୍ଥା କରିଛନ୍ତି। ୟା ବିରୁଦ୍ଧରେ ଆମ୍ଭେମାନେ ଦୁଇଥର ଆନ୍ଦୋଳନ କଲୁ, ଏଠି ଧାରଣାରେ ବସିଲୁ। ତାପରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅବଗତ କରାଇଥିଲୁ ବିଏମ୍ସିକି, ଆଉ ମେୟର ମ୍ୟାଡ଼ାମ୍ ମଧ୍ୟ ଆମକୁ ଡାକିଥିଲେ ଡିସ୍କସନ୍ କରିବାକୁ। ଆମକୁ ଡାକିଲେ, କହିଲେ ଯେ ମୁଁ ଏ ବିଷୟରେ କିଛି କ'ଣ ହେଇଛି ଜାଣିନି, ଅଫିସରମାନଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଅଫିସରମାନଙ୍କ ସାଙ୍ଗରେ କ'ଣ କଥା ହେଲେ, ବାରମ୍ବାର ଆଉ ଆମେ ତାଙ୍କୁ ଯେତେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ ତାଙ୍କ ପିଏ ସାଙ୍ଗରେ, ଆମକୁ ମେୟର ଯୋଗାଯୋଗ କଲେ ନାହିଁ। ଦଶହରା ପୂର୍ବର ଘଟଣା, ଆଜି ମାସେ ପାଖାପାଖି ହେଲାଣି, 20 ଦିନ ହେଇଗଲାଣି, ଆମକୁ କେହି ଯୋଗାଯୋଗ, ଆମେ ଯେତେ କଲେ ବି ଆମକୁ କେହି ଡାକିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଯେହେତୁ କର୍ପୋରେସନ୍ ବସିଛି, ସବୁ କର୍ପୋରେଟର ଆଜି ବିଏମ୍ସି ଭିତରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ବାହାରେ ମଧ୍ୟ ଆମେ ଧାରଣାରେ ବସିଲୁ। 67 କର୍ପୋରେଟର ଭିତରେ ଅଛନ୍ତି। ଆମେ ଯାହା ଏତିକି ଆମକୁ ଯେଉଁ ଖବର ମିଳୁଛି ଯେ ଷ୍ଟାଣ୍ଡିଂ କମିଟି ଏବଂ ବିଏମ୍ସିର ଯେଉଁ ବିଏମ୍ସି ମିଟିଂ ବସେ ସବୁ କର୍ପୋରେଟରମାନଙ୍କ, ତାକୁ ଅନ୍ଧାରରେ ରଖି ଏ କାର୍ଯ୍ୟକ୍ରମ, ଏ ଟେଣ୍ଡର କରାଯାଇଛି ଆମର, ଆମେ ଏହା ଭାବୁଛୁ। ତେଣୁ ଆର ସତ୍ୟାସତ୍ୟ ଆଜି ବିଏମ୍ସି ବସିଲା ପରେ ଜଣାପଡ଼ିବ ଏବଂ ଆମେମାନେ କହୁଛୁ ଏଭଳିଆ ଆମ ପ୍ରତି ଅନ୍ୟାୟ ନ କରାଯାଉ, ଆମମାନଙ୍କ ପଇସା ଏବଂ ଆମକୁ ଦିଆଯାଉ, ଆମମାନଙ୍କ ଗାଡ଼ିକି ଏଇଠି କଣ୍ଟିନ୍ୟୁ କରାଯାଉ, ଏହା ଆମର ଦାବି ରହିଛି। ଆଗାମୀ ଦିନରେ ଆମ ଦାବି ପୂରଣ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଅର୍ବାନ ମନ୍ତ୍ରୀକି ଆମେ ଦେଖା କରିବୁ, ଦାବିପତ୍ର ଦେବୁ ଏବଂ ଆଗାମୀ ଦିନରେ ମଧ୍ୟ ଦରକାର ପଡ଼ିଲେ ଧାରଣାରେ ବସିବୁ।